ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ମୋଷ୍ଟ ପପୁଲାର ହିରୋ ସବ୍ୟସାଚୀ କ'ଣ ପାଇଁ ଓଡିଆ ଫିଲ୍ମରେ ଦେଖାଯାଉନାହାନ୍ତି? କିଛି ଦିନ ହେବ କ'ଣ ପାଇଁ କରୁନାହାନ୍ତି ଓଡିଆ ଫିଲ୍ମ? ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ସବ୍ୟସାଚୀ କ'ଣ ପାଇଁ ଓଡିଆ ଫିଲ୍ମ କିଛି ଦିନ ହେବ କରୁନାହାନ୍ତି? ତେବେ ତାଙ୍କର ଲାଷ୍ଟ ଫିଲ୍ମ ଥିଲା ଟୋକାଟା ଫସିଗଲା। ତେବେ ସେହି ଫିଲ୍ମ ପରଠାରୁ ସେ କୌଣସି ଓଡିଆ ଫିଲ୍ମ କରିନାହାନ୍ତି। ଏହାର କାରଣ ହେଉଛି ସେ ଏବେ ବଙ୍ଗଳା ଫିଲ୍ମରେ ବ୍ୟସ୍ତ ଅଛନ୍ତି। ସେ ଏକ ବଙ୍ଗଳା ଫିଲ୍ମ କରିଛନ୍ତି, ଯାହାର ନାଁ ହେଉଛି ରକ୍ତମୁଖୀ ଲୀଳା। ତେବେ ସେ ଏହି ଫିଲ୍ମରେ ବ୍ୟସ୍ତ ଅଛନ୍ତି ଏବଂ ସେ ଏବେ ବେଙ୍ଗଲୀ ଫିଲ୍ମ କରୁଛନ୍ତି, ତେଣୁ ସେ ଓଲିଉଡ଼ରେ ଦେଖାଯାଉନାହାନ୍ତି। ତେବେ ଦଶହରାରେ ନିଶ୍ଚିନ୍ତ ସବ୍ୟସାଚୀଙ୍କର ଗୋଟେ ଫିଲ୍ମ ଯାହା ବି ହେଲେ ଆସିବା କଥା, କିନ୍ତୁ ଯେହେତୁ ସେ ସେଇ ବେଙ୍ଗଲୀ ମୁଭିଟି କରିବାରେ ବ୍ୟସ୍ତ ଥିଲେ, ତେଣୁକରି ସେ କୌଣସି ଓଡିଆ ଫିଲ୍ମ ସାଇନ୍ କରିନାହାନ୍ତି ଏବଂ ଏବେ କୌଣସି ଓଡିଆ ଫିଲ୍ମ କରିନାହାନ୍ତି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? ଆପଣମାନେ ସବ୍ୟସାଚୀଙ୍କୁ ଓଡିଆ ଫିଲ୍ମରେ ଦେଖିବାକୁ ଚାହୁଁଛନ୍ତି ନା ଆପଣ ସବ୍ୟସାଚୀଙ୍କୁ ବେଙ୍ଗଲୀ ଫିଲ୍ମରେ ଦେଖି ଖୁସି ହେବେ? ତାହା ଆମକୁ ନିଶ୍ଚିନ୍ତ ଭିଡ଼ିଓ ଦେଖିବା ସାରିବା ପରେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। କମେଣ୍ଟ ବକ୍ସରେ କୁହନ୍ତୁ କି ଆପଣ ସବ୍ୟସାଚୀଙ୍କୁ ଓଲିଉଡ଼ରେ ଦେଖିବାକୁ ଚାହୁଁଛନ୍ତି ନା ବେଙ୍ଗଲୀ ଫିଲ୍ମରେ ଦେଖିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏହିପରି ଚଟପଟା ମସାଲେଦାର ନ୍ୟୁଜ୍ ସବୁବେଳେ ଓଲିଉଡ଼ର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।
କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ।
ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a